ହ୍ୟାଲୋ ଦର୍ଶକ ବନ୍ଧୁ, ମୁଁ ଅରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ମୁଁ ଆଜି ଆସି ପହଞ୍ଚିଛି ପୁରୀର ପିପିଲିରେ, ଯେଉଁଠି ଆମେ ଆଜି ସ୍ମାଇଲ୍ ଏଗ୍ରୋଟେକକୁ ଆସିଛନ୍ତି। ତ ଚାଲନ୍ତୁ, ତାର ଯିଏ ଓନର ଅଛନ୍ତି ତାଙ୍କୁ welcome କରିବା, ତାଙ୍କର ପରିଚୟ ଜାଣିବା। ତ ନମସ୍କାର।
ନମସ୍କାର।
ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକ ବନ୍ଧୁମାନଙ୍କୁ କୁହନ୍ତୁ।
ଆକ୍ଚୁଆଲି ସାର୍, ମୋ ନାଁ ତ୍ରିଲୋଚନ ବରାଳ। ମୁଁ ସ୍ମାଇଲ୍ ଆଗ୍ରୋଟେକ୍ର ଫାଉଣ୍ଡର।
ଆଜ୍ଞା। ସାର୍, ଆମର ଏଇ ଯୋଉ ସ୍ମାଇଲ୍ ଆଗ୍ରୋଟେକ୍ର ଯୋଉ ଲୋକେସନଟା ରହୁଛି, ଆମର ଦର୍ଶକ ବନ୍ଧୁଙ୍କୁ ଆପଣଙ୍କ ଲୋକେସନଟା ଟିକେ କହିବେ କି?
ଆଜ୍ଞା ସାର୍, ଆମର ଲୋକେସନଟା ହେଲା ଭୁବନେଶ୍ୱରରୁ ଆସିଲେ ପିପିଲି ଓଭରବ୍ରିଜ ତଳେ ରହିବେ। ନିମାପଡ଼ା ଆଡ଼େ ଗୋଟେ କନେକ୍ସନ ଅଛି, ସେଇଠୁ ଆପଣ ଆସିଲେ ଜଷ୍ଟ 100 ମିଟର, ଯୋଉଠି ବ୍ରିଜ ଏଣ୍ଡ ହବ, ସେଇଟା ଆମ ଲୋକେସନ।
ସାର୍, ଆମର ଯୋଉ ସବସିଡି ଯୋଉଟା ରହୁଛି ମେସିନ୍ ଉପରେ, ସେଇଟା ଯୋଉଟା କଣ ଟିକେ ମାନେ କୃଷକ ଭାଇମାନଙ୍କୁ କହିବେ କି?
ଆକ୍ଚୁଆଲି ମୁଁ କୃଷକ ଭାଇମାନଙ୍କୁ କହୁଛି, କୃଷକ ଭାଇମାନେ କହିବା ପୂର୍ବରୁ ସେମାନେ ବି ଜାଣିଛନ୍ତି, କାରଣ ସେମାନଙ୍କ ମୁହଁରେ ହିଁ ଅଛି ସବସିଡି। ଆଗ ସେ ଡିଲର ଭିଜିଟ୍ କଲା ପରେ ବା ଆମ ସାଙ୍ଗରେ ଫୋନରେ କଥାବାର୍ତ୍ତା ହେଲା ସମୟରେ ସେମାନେ ଫାଷ୍ଟ ଜିନିଷ ପଚାରନ୍ତି, ସାର୍, ସବସିଡି କେତେ ମିଳିବ, ସବସିଡି କ'ଣ ଅଛି? ତ ସେଇ ଜିନିଷଟା ମୁଁ କହୁଛି। ସବସିଡି ଗଭର୍ଣ୍ଣମେଣ୍ଟର ଯାହା ଆଗରୁ ଥିଲା କ୍ରାଇଟେରିଆ, ସେ କିଛି ଚେଞ୍ଜ ହେଇଛି। ଆଉ ସେକେଣ୍ଡ ଜିନିଷ ହେଲା, ମୁଁ ଯେହେତୁ ଗୋଟେ ଡିଷ୍ଟ୍ରିବ୍ୟୁଟର ଅଛି, ଅଲ୍ ଓଡ଼ିଶାରେ ଡିଲର ଅଛି, ମୁଁ ସମସ୍ତଙ୍କୁ ଜିନିଷ ଦେଇପାରୁଛି ସବସିଡିରେ। ସେଥିଲାଗି ମୁଁ ଆପଣଙ୍କୁ ତାର 50% ଅଫର କରୁଛି, ଯାହା ବି ସବସିଡି ତାର ଅଛି ଗଭର୍ଣ୍ଣମେଣ୍ଟର ଆଜ୍ଞା, ଯାହା ଅଛି ଆପଣଙ୍କ ମନେକର 1,20,000 ଅଛି, ତାର 50% ସବସିଡି ଆପଣ ପାଇବେ।
ରେଟ୍ ଯୋଉଟା ଅଛି।
ମାନେ ଆପଣଙ୍କର 60,000 ପାଇବେ ଜିନିଷ।
ପାଇବେ।
60,000 ଜିନିଷ ପାଇବେ, ପ୍ଲସ୍ ଆପଣ ବ୍ରାଣ୍ଡ ଜିନିଷ ନେବେ। ତୃତୀୟ ଜିନିଷ ହେଲା ଆପଣଙ୍କର ସବସିଡି ସହିତ, ସବସିଡି ମାନେ ପାଇସାରିଲା ପରେ ଆମର ଯୋଉ ଡିଷ୍ଟ୍ରିବ୍ୟୁଟର ଯୋଉ ସ୍ପେଶାଲ ଡିସକାଉଣ୍ଟ ଅଛି। ମୁଁ ଆପଣଙ୍କୁ କହୁଥିଲି, ଚାଷୀଙ୍କ ସାଙ୍ଗରେ ମତେ କାମ କରିବାକୁ ଭଲ ଲାଗେ, ଚାଷୀଙ୍କୁ ପ୍ୟାର କରିବାକୁ ମତେ ଭଲ ଲାଗେ, ଚାଷୀଙ୍କ ମେହନତ ମତେ ମାନେ ଭଲ ଲାଗେ। ସେମାନଙ୍କ ସାଙ୍ଗରେ ମିଶିକି କାମ କରିକି ତାଙ୍କୁ ଭଲ ମେସିନ୍ ପ୍ରୋଭାଇଡ କରିବାକୁ ମତେ ଭଲ ଖୁସି ଲାଗେ। ତ ସେଥିପାଇଁ ମୁଁ ମୋର ଗୋଟେ ସ୍ପେଶାଲ ଡିସକାଉଣ୍ଟ ରଖିଛି, ଯୋଉଟା କି ଚାଷୀ ସେଟା ବାହାରୁ ନ କିଣୁ, ସେହି ମାର୍ଜିନ ଭିତରୁ ମୁଁ ତାଙ୍କୁ ସେଠୁ କିଛି ମାନେ ଆଡଜଷ୍ଟମେଣ୍ଟ କରିକି ତାଙ୍କୁ ପ୍ରୋଭାଇଡ କରୁଛି, ଯାହାକି ଚାଷୀ ନେଇକି ଖୁସିର ସହ ଚାଷ କରୁ, ବାହାରୁ ସେ ଜିନିଷ ପରଚେସ୍ ନ କରୁ।
Provide କରିବେ।
ତ ତା ଦେହରେ ଅଲମୋଷ୍ଟ ମୁଁ 10,000 ଟଙ୍କା ଭଳିଆ ମୁଁ ତାଙ୍କୁ ଦେଇଦଉଛି ଅଫର, ମାନେ କାଜୁଆଲ ହୁଡ଼ା ଟେକା ସ୍ପ୍ରେ ମେସିନ୍ ଦଉଛି। ବାକି ଯିଏ 65,000 ଉପରକୁ ନଉଛି, ମାନେ 60,000 ଉପରକୁ କ୍ରସ୍ କରୁଛି ସବସିଡି କାଟିଲା ବାଦେ, ସେଥିରେ ମୁଁ ଆପଣ ତାଙ୍କୁ portable spray machine 100 foot pipe with gun ସହ ଦଉଛି, ପ୍ଲସ୍ କାଜୁଆଲ ଦଉଛି ଆଉ ପ୍ଲସ୍ ହୁଡ଼ା ଟେକା ଦଉଛି। ଆଉ ଏସବୁ ଜିନିଷର ପ୍ରାଇସ୍ ଅଲରେଡି ଚାଷୀମାନେ ଜାଣିଛନ୍ତି। ଯଦି ମାନେ ମାଇଣ୍ଡ ସେଟ୍ ତାଙ୍କର ନାହିଁ, ଜାଣିପାରୁନାହାନ୍ତି, ମୁଁ କହିଦଉଛି, 18,500ରୁ 19,000 ଟଙ୍କା ପଡ଼ିଯିବ। ଆପଣ 100 ଫୁଟ ପାଇପ୍ ରହିବ, ଗନ୍ ରହିବ, ଡବଲ ମଟର ରହିବ, ଡବଲ ବ୍ୟାଟେରୀ ରହିବ, ଟୁ ଇନ୍ ୱାନ୍ ସ୍ପ୍ରେ ଆପଣଙ୍କର, ଭୁଲ ହେଇଗଲା, ଡବଲ ମଟର ରହିବ, ଡବଲ ବ୍ୟାଟେରୀ ରହିବ, ଆପଣଙ୍କର 100 ଫୁଟର ପାଇପ୍ ୱିଥ୍ ଗନ୍ ରହିବ। ତା ସହିତ ଆପଣଙ୍କର ଗୋଟେ କାଜୁଆଲ ଦି ସେଟ୍ ରହିବ, ମାନେ ଡବଲ ସେଟ୍ ଏପଟ ସେପଟର ବାଁ ଡାହାଣ କାଜୁଆଲ ରହିବ, ଆଉ ହୁଡ଼ା ଟେକା ଅଟୋମେଟିକ ହୁଡ଼ା ଟେକା ରହିବ। ତ ଏଇ ଜିନିଷ ଆପଣ ଯଦି ବାହାର ମାର୍କେଟରୁ କିଣିବେ, 18ରୁ 18,500 ଆପଣ ପଡ଼ିଯିବ।
Extra।
ତ ଏଇ ଜିନିଷ ପଡ଼ିବ। ତ ସେଇ ଜିନିଷ ଆପଣ ମୋ ଠାରୁ ବିଲକୁଲ ମୋର ଯୋଉ ମୁଁ ରଖିଛି ଅଫର ପ୍ରାଇସ୍, ସେଇଟା ଆପଣ ଫ୍ରିରେ ନେଇପାରିବେ।
ଆଚ୍ଛା ସାର୍, ଯେତେବେଳେ ଜଣେ ମେସିନ୍ ପରଚେଜ କରୁଛନ୍ତି, ଡକ୍ୟୁମେଣ୍ଟ ସାର୍ କ'ଣ କ'ଣ ଲାଗିବ?
ଡକୁମେଣ୍ଟ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ କ୍ରାଇଟେରିଆ ହିସାବରେ, ଗଭର୍ଣ୍ଣମେଣ୍ଟ ଯୋଉ କ୍ରାଇଟେରିଆ ଅଛି ତାଙ୍କର, ଆଧାର କାର୍ଡ ଲାଗିବ, ଭୋଟର କାର୍ଡ ଲାଗିବ, ଫାର୍ମର ଆଇଡି ଲାଗିବ, ପାସ୍ ଫଟୋ ଲାଗିବ, ଜମି ପଟା ଯାହା ନାଁରେ ଥିଲେ ଚଳିବ, ନୋ ଡାଉଟ୍, ସେଇଟା ଆଣିବାକୁ ପଡ଼ିବ ମ୍ୟାଣ୍ଡେଟୋରି। ଜମି ପଟା ଜେରକ୍ସ ଦେବେ, ଆଉ ଆପଣଙ୍କର ବ୍ୟାଙ୍କ ପାସବୁକ୍ ଜେରକ୍ସ ସହିତ ଗୋଟେ ଚେକ୍ ମ୍ୟାଣ୍ଡେଟୋରି ରହୁଛି। ତ ଯାହାର ଚେକ୍ ନାହିଁ, ଆମେ ସେଟାକୁ ଆଡଜଷ୍ଟମେଣ୍ଟ କରିପାରିବୁ।
ସାର୍, ଯଦି ଜଣଙ୍କ ପାଖରେ ଫାଇନାନ୍ସିଆଲ ଇସ୍ୟୁ ଅଛି, ମାନେ ଏକାଥରେ ସେ ଆପଣଙ୍କୁ ପଇସା ଦେଇପାରୁନାହାନ୍ତି, ତ ତାଙ୍କ ପାଇଁ EMI ଟାଇପର କିଛି ସୁବିଧା ରହୁଛି କି?
ଆକ୍ଚୁଆଲି ଦେଖନ୍ତୁ ସାର୍, EMI ଚାଷୀକି ମୁଁ ମନା କରେ, କାହିଁକି ନା ଚାଷୀ ବହୁତ ମେହନତ କରି ପଇସା ଇନକମ୍ କରୁଛି। ତା ବାଦେ ଜିନିଷଟା ନେଇକି ଆମର ଚାଷ କରିକି ସେ ଯୋଉ ପେମେଣ୍ଟଟା ଦବ, ତ ସେ ଚାଷରୁ ହିଁ ଇନକମରୁ ପେମେଣ୍ଟଟା ଦବ, ବୁଝିପାରିଲେ ତ? ସେଇଟା ତାର ଯୋଉ 10,000, 15,000, 20,000 ତାର ଯୋଉ କମ୍ପାନୀ ନେଇଯିବ ଲୋନ୍ ର ଇଣ୍ଟରେଷ୍ଟ, ସେ ଇଣ୍ଟରେଷ୍ଟଟା ତାର ବଞ୍ଚେଇବା ପାଇଁ ମୁଁ ସବୁବେଳେ ଚେଷ୍ଟା କରେ, କାରଣ ମୁଁ ଅଫର ଦେଇ ଦଉଛି, ସବସିଡି କାଟିକି ଦେଇ ଦଉଛି। ତ ସେଇ ଜାଗାରେ ସିଏ ତାଙ୍କର ଡାଇରେକ୍ଟ ନେଇକିରି ଚାଷ କଲେ ବେଟର। ଯଦି ସେମାନେ ଚାହୁଁଛନ୍ତି ମୁଁ ଫାଇନାନ୍ସିଆଲି ଆମର ପ୍ରୋବ୍ଲେମ ଅଛି କରିବୁ, ତ ଯୋଉମାନଙ୍କର ବାଜାଜ କାର୍ଡ ଥିବ, ଆକ୍ଟିଭ ଥିବ, ସେମାନେ ଆଣିକି ଫାଇନାନ୍ସ କରିପାରିବେ। ଆଜ୍ଞା, ଏଇଟା ଗୋଟେ ଅପସନ ମୋର ଅଛି। ବାକି ଡାଇରେକ୍ଟ ନେଇଗଲେ ବେଟର। ଆଜ୍ଞା।
ଆମର ଓଡ଼ିଶାରେ ଯୋଉ କୃଷକ ଭାଇମାନେ ଅଛନ୍ତି, ସେ ଆପଣଙ୍କ ପାଖକୁ କଣ ପାଇଁ ଆସିବେ? ସ୍ମାଇଲ ଏଗ୍ରୋଟେକ୍ ପାଖକୁ କଣ ପାଇଁ ଆସିବ?
ଆଜ୍ଞା, ଆକ୍ଚୁଆଲି ଦେଖନ୍ତୁ, ମୋର ପ୍ରଥମ ଜିନିଷ ହେଲା ମୁଁ ଚାଷୀମାନଙ୍କୁ ରିକ୍ୱେଷ୍ଟ କରିବି, ସେମାନେ ଯୋଉ ଅର୍ଡିନାରୀ ଡିଲର ପାଖରେ ଯାଇ ପହଞ୍ଚୁଛନ୍ତି, ତାଙ୍କ ପାଖରେ ଦୁଇ ପିସ୍, ତିନି ପିସ୍, ପାଞ୍ଚ ପିସ୍ ମେସିନ୍ ଥିବ, କିଛି ଅଲଗା ସ୍ପେଶାଲ କଲେକ୍ସନ ବି ନଥିବ, ନନ୍ ବ୍ରାଣ୍ଡେଡ ପ୍ରଡକ୍ଟ ଥିବ। ତ ସେମାନେ ତାକୁ ନେଇକିରି ଶିକାର ହୁଅନ୍ତୁନି। ଆପଣଙ୍କର ମାନେ ଆଟଲିଷ୍ଟ ଆପଣ କହିପାରିବେନି।
ଆପଣ ନେବେ, 6 ମାସରୁ ଗୋଟେ ବର୍ଷ ବି ଆପଣଙ୍କ ସେ ମେସିନ୍ ଚାଲିବନି। ତ ଆପଣ ସେଇଭଳିଆ ଜାଗାରୁ କାହିଁକି ନେବେ? ତ ଆମ ପାଖକୁ ଆସିଲେ କ'ଣ, ଆମକୁ ତ ଫାଷ୍ଟ ହେଲା ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ଫାଷ୍ଟ ପ୍ରାଇଜ୍ ଦେଇଛି ଅଲ୍ ଓଡ଼ିଶାରେ। ସେକେଣ୍ଡ ଜିନିଷ ହେଲା ଆମେ ବ୍ରାଣ୍ଡରେ ରେଫର କରୁ, ଯାହାକି ଗୋଟେ ଚାଷୀ ନେଲେ 15ରୁ 20 ବର୍ଷ ସେ ତାକୁ ଚଲେଇବ, ତାର କିଛି ଇସ୍ୟୁ ଆସିବନି। କଷ୍ଟମର କେୟାର ନମ୍ବର ଆମେ ଇନଷ୍ଟାଣ୍ଟଲି ପ୍ରୋଭାଇଡ କରିବୁ। ସର୍ଭିସ ଟିମ୍ର ଯିଏ ହେଡ୍ ଅଛି, ତାର ନମ୍ବର ବି ଦେବୁ। ତାଙ୍କ ଅଣ୍ଡରରେ ମିନିମମ୍ 8 ଜଣ 10 ଜଣ ସର୍ଭିସ ମେକାନିକ ଅଛନ୍ତି। ସିଏ ଆପଣଙ୍କର ଡୋର ଟୁ ଡୋର ଯାଇକି 24ରୁ 48 ଘଣ୍ଟା ଭିତରେ ସର୍ଭିସ ଦେବେ। ପ୍ରଥମ ଖାସିୟତ। ଦ୍ୱିତୀୟ ଜିନିଷ ହେଲା, ସିଏ ଆପଣଙ୍କର ମାନେ ଯଦି ବି ଆପଣ କଲ୍ କରୁଛନ୍ତି, ଆପଣ direct customer care number complain ବି ଦର୍ଜ କରିପାରିବେ। ସେକେଣ୍ଡ ଜିନିଷ ହେଲା, ଆପଣ ଯଦି କମ୍ପ୍ଲେନ୍ ଦର୍ଜ ହେଲା ପରେ ସେପଟୁ ଅଫିସରୁ ରିଟର୍ନ କଲ୍ ତ 100% ଆସିବ। ଯଦି ବି ନ ଆସୁଛି, ଆମେ ସର୍ଭିସର ହେଡ୍ ନମ୍ବର ଦେବୁ, ଯେ ସିଏ ଆପଣଙ୍କୁ ଫିଜିକାଲି କଲ୍ ଉଠେଇବେ। ଯଦି ମେଜର ପ୍ରୋବ୍ଲେମ ଅଛି, ଆପଣଙ୍କୁ ସିଏ ସର୍ଟ ଆଉଟ୍ କରିଦେବେ ଫୋନରେ, ବାଇ ଭିଡ଼ିଓ କଲ୍ରେ ଆପଣଙ୍କୁ ସେ ସର୍ଟ ଆଉଟ୍ କରିଦେବେ।
ମାନେ କ'ଣ ପ୍ରୋବ୍ଲେମ ରହୁଛି?
ଆଉ ଯାହା ବି ଛୋଟ ରନିଂ ପ୍ରୋବ୍ଲେମ ଯାହା ବି କିଛି ଅଛି, ଚାଷୀ ଜାଣିପାରୁନି, ତ ସେ ଭିଡ଼ିଓ କଲ୍ରେ ଗାଇଡ୍ କରିଦେବେ। ସେମାନେ ସବୁ ମାଷ୍ଟର ମାଇଣ୍ଡେଡ୍।
ଆଜ୍ଞା ଆଜ୍ଞା
ତ ସେମାନେ ଆପଣଙ୍କୁ ଗାଇଡ୍ କଲେ ଆପଣ ସେଟାକୁ ଇଜିଲି ତାକୁ ସର୍ଟ ଆଉଟ୍ କରିଦେବେ। ସେମାନେ ବହୁତ ମାନେ 50% କାମ ସେ ଆପଣଙ୍କୁ ଭିଡ଼ିଓ କଲ୍ରେ ମାନେ କ୍ଲିୟର କରେଇଦେବେ। ଯଦି ଆପଣ ନ ଜାଣିବେ, ନାଇଁ ସାର୍, ଆମ ଦ୍ୱାରା ହଉନି, କିଛି ମେଜର ପ୍ରୋବ୍ଲେମ, ଇଞ୍ଜିନ୍ ଭିତର ପ୍ରୋବ୍ଲେମ କିଛି ଆସିଲା କି ଗିୟର ବକ୍ସ ପ୍ରୋବ୍ଲେମ ଆସିଲା, ତ ସେଠି ଫିଜିକାଲି ସେମାନେ ଆପଣଙ୍କୁ କଲ୍ କରିକି କଲ୍ ବ୍ୟାକ୍ କରିବେ।
ମାନେ ଲୋକ ଉପରେ।
ଆଜ୍ଞା, କଲ୍ ବ୍ୟାକ୍ କରିକି ଆପଣଙ୍କ ଲୋକେସନକୁ ଯିବେ, ଆପଣଙ୍କୁ ଡୋର ସର୍ଭିସ ଦେଇକି ୱିଥ୍ ଯାହା ଆପଣ ସ୍ପେୟାର ଥିବ, ଯାହା ବି ଖରାପ ହେଇଥିବ, ସବୁ ଧରିକି ଯାଇଥିବେ। ସାଙ୍ଗରେ ସେଠି ଆପଣଙ୍କୁ କ୍ଲିୟର କରି ସର୍ଭିସ ଦେଇକି କ୍ଲିୟର କରିକି ଆସିବେ। ଇଏ ହେଲା ଆମର ଖାସିୟତ।
ଆଜ୍ଞା। ସାର୍, ଆପଣ ଯୋଉଟା କହିଲେ କି ଅଲଗା କାହା ପାଖରୁ ନେଲେ ସେଟା ହାଏଷ୍ଟ ମାନେ କଣ କହିଲେ 6 ମାସ କି ବର୍ଷେ ସେଟା ଲାଷ୍ଟ କରୁଛି, ମାନେ ଲାଷ୍ଟିଂ।
ଆଜ୍ଞା ଆଜ୍ଞା
କିନ୍ତୁ ଆପଣଙ୍କ ପାଖରୁ ନେଲା ସେଟା ବେଶୀ ଦିନ ଚାଲୁଛି। ତ ସେଇଟା ମାନେ କେମିତି, ଆପଣଙ୍କ ପାଖରେ ଏମିତି କି ଟାଇପର ପ୍ରଡକ୍ଟ ରହୁଛି କି ମାନେ ଯୋଉଟା କଣ କହିଲେ ବେଶୀ ଦିନ ପର୍ଯ୍ୟନ୍ତ ଲାଷ୍ଟ କରୁଛି?
ଆଜ୍ଞା, ପ୍ରଥମ ଜିନିଷ ହେଲା ସାର୍, ଆକ୍ଚୁଆଲି ମୁଁ ଏଇଟା କହୁନି ଯେ ମାନେ 6 ମାସରୁ ଗୋଟେ ବର୍ଷରେ ଚାଲୁଛି, କମ୍ପ୍ଲେନ୍ ଆସୁଛି। ଏଇଟା ଅଲରେଡି ଚାଷୀ ଭାଇମାନେ ଜାଣିଛନ୍ତି। ଏଇଟା ଫିଜିକାଲି ଏକ୍ସପିରିଏନ୍ସ ମୋର 10 ବର୍ଷ ଲାଇନରେ ଆଜ୍ଞା ମୁଁ ଅଛି। ବାକି ଦ୍ୱିତୀୟ ଜିନିଷ ହେଲା
ଆପଣ ସେଥିପାଇଁ କଣ କହିଲେ ଓଡ଼ିଶା ସରକାରଙ୍କ ପାଖରୁ ଆୱାର୍ଡ ବି ପାଇଛନ୍ତି।
ସେଥିପାଇଁ ମୁଁ ଓଡ଼ିଶାରୁ ଆଜ୍ଞା ଆୱାର୍ଡସ ବି ଆପଣ ଦେଖେଇ ପାରିବେ। ଫାଷ୍ଟ ପ୍ରାଇଜ ମାନେ ଅଲ୍ ଓଡ଼ିଶା ଡିଲର ଭିତରେ ମୁଁ ଫାଷ୍ଟ ପ୍ରାଇଜ, ନମ୍ବର 1 ପ୍ରାଇଜ ମୋତେ ମିଳିଛି।
ଯୋଉଟା ମୁଁ ଥମ୍ବନେଲ ବି ଦେଇଦେବି।
ଆଜ୍ଞା, ଆପଣ ଦେଇପାରିବେ, ଦର୍ଶକମାନଙ୍କୁ ଦେଖେଇ ପାରିବେ। ଫାଷ୍ଟ ପ୍ରାଇଜ ମୋତେ ଗଭର୍ଣ୍ଣମେଣ୍ଟ ନିଜେ ଆୱାର୍ଡ ଦେଇଛି, ମଞ୍ଚ ଉପରେ ଆନାଉନ୍ସ କରି ଡାକିକିରି। କାହିଁକି ଦେଇଛି ନା ଚାଷୀଙ୍କୁ ସେତିକି ସେବା କରିଛି, ଚାଷୀଙ୍କୁ ଭଲ ପ୍ରଡକ୍ଟ ଦେଇଛି, ତାଙ୍କୁ ସର୍ଭିସ ଟାଇମ୍ ଟୁ ଟାଇମ୍ ଦେଇଛି, ଟେକ୍ନିସିଆନଙ୍କ ନମ୍ବର ଦେଇଛି, ତାଙ୍କୁ ସର୍ଭିସ ଟିମ୍ର ଆମର ନମ୍ବର ଦେଇଛି, କଷ୍ଟମର କେୟାର ନମ୍ବର ପ୍ରୋଭାଇଡ କରିଛି, ଟାଇମଲି ସର୍ଭିସ ଦେଇଛି। ସେଥିପାଇଁ ମୋତେ ଗଭର୍ଣ୍ଣମେଣ୍ଟ ସବୁ ଗୁଡାକ ମେନସନ କରିକି ଅଧିକ ସେଲ୍ ବି କରିଛି। ସେଥିପାଇଁ ମୁଁ ଆଜି ଓଡ଼ିଶାରେ ପପୁଲାର, ଭାଇରାଲ। ତ ସେଇ ସବୁ ଜିନିଷ କରିଛି ବୋଲି ମୋତେ ଗଭର୍ଣ୍ଣମେଣ୍ଟ ଆୱାର୍ଡ ଦେଇଛି ଆଉ ଗଭର୍ଣ୍ଣମେଣ୍ଟର ମୁଁ ଅଥରାଇଜ ଡିଲର ଡିଷ୍ଟ୍ରିବ୍ୟୁଟର ଅଛି। ଆଜ୍ଞା, ହୋଣ୍ଡା ଗୋଟେ ଇଞ୍ଜିନ୍ ଅଛି, ସିମସନ କୋ ଲିମିଟେଡ, ଟାଫେ ମେସି ଫର୍ଗୁସନ ସେ ଇଞ୍ଜିନ୍ ତିଆରି କରିଦଉଛି ଟ୍ରାକ୍ଟର, ଯିଏକି ନମ୍ବର 1 ବ୍ରାଣ୍ଡ।
ଆଜ୍ଞା, ଆଜ୍ଞା।
ତାକୁ ଇଞ୍ଜିନ୍ ତିଆରି କରି ଦବା କମ୍ପାନୀ ହେଲା ସିମସନ। ସିମସନ ତାର ଗିୟର ବକ୍ସ ସହିତ ହୋଣ୍ଡା ଇଞ୍ଜିନ୍ ଲଗେଇ ଦଉଛି। ଆଉ ସିମସନ ହେଲା, ମୁଁ ଆପଣଙ୍କୁ କହିଛି, ମେସି ଫର୍ଗୁସନ ଟାଫେକୁ ଇଞ୍ଜିନ୍ ବନେଇ ଦଉଛି ଟ୍ରାକ୍ଟରକୁ, ଟ୍ରାକ୍ଟର ଇଞ୍ଜିନରେ ଲାଗୁଛି ତାର। ତ ସେଇ ଜାଗାରେ ସେ ନିଜର ଗିୟର ବକ୍ସ ସହିତ ହୋଣ୍ଡା ଇଞ୍ଜିନ୍ ଲଗେଇକି ଦଉଛି। ସେଥିରେ ଗିୟର ବକ୍ସରେ 2 ଇୟର ଗ୍ୟାରେଣ୍ଟି ରହୁଛି, ଇଞ୍ଜିନ୍ ଉପରେ 2 ଇୟର ଗ୍ୟାରେଣ୍ଟି ରହୁଛି, ତାର କଷ୍ଟମର କେୟାର ନମ୍ବର ଅଛି, ସର୍ଭିସ ଟିମ୍ ନମ୍ବର ଅଛି। ଆଉ ଆପଣଙ୍କର ସେ ମେସିନଟା ନେଲେ ଆପଣ 15ରୁ 20 ବର୍ଷ ତାର ସର୍ଭିସ ଇସ୍ୟୁ ଆସିବନି, ଚଲେଇବେ କଣ୍ଟିନ୍ୟୁ। ଏଇଟା ପ୍ରଥମ ଜିନିଷ। ଆପଣଙ୍କର ଥାର୍ଡ ଜିନିଷ ହେଲା, ଆପଣ ତାକୁ ଟାଇମଲି ଆମେ ଯୋଉଟା ଆପଣଙ୍କୁ ଅପରେଟିଂ କହିବୁ, ସେଇ ହିସାବରେ ଆପଣଙ୍କର ଗିୟର ଅଏଲ, ଇଞ୍ଜିନ୍ ଅଏଲ ଆପଣ ତାକୁ ଚେଞ୍ଜ କରିବେ। ବାକି ସର୍ଭିସ ଟିମ୍ ଯଦି ଆପଣଙ୍କର କିଛି ଇସ୍ୟୁ ହେଉଛି, ଆପଣ ତାଙ୍କୁ ଫୋନ କଲେ ସେ ଆପଣଙ୍କୁ ଗାଇଡ୍ କରିଦେବେ କେମିତି ଆପଣ ତାକୁ ଅଏଲ ଚେଞ୍ଜ କରିବେ, କ'ଣ କରିବେ, କ'ଣ ଏଭ୍ରିଥିଙ୍ଗ। ତ ପ୍ରଡକ୍ଟ ବହୁତ ଜବରଦସ୍ତ ଆମେ ଦଉଛୁ। ଏଥିପାଇଁ କାହିଁକିନା ମତେ ଟିକେ ଆକ୍ଚୁଆଲି କ'ଣ କି ମୁଁ ଯେହେତୁ ଗୋଟେ ଲେବୁଲକୁ ଯାଇଛି, ମତେ ଗଭର୍ଣ୍ଣମେଣ୍ଟ ଆୱାର୍ଡ ଦେଇଛି, ମତେ ଖୁସି ଲାଗେ ମୁଁ ଚାଷୀଙ୍କି ଭଲ ପ୍ରଡକ୍ଟ ଦେବି।
ପ୍ରପର ହେଲ୍ପ କରିକି।
ଆଜ୍ଞା, ପ୍ରପର ହେଲ୍ପ କରିବି, କାରଣ ଚାଷୀ ପ୍ରପର ପ୍ରଡକ୍ଟ ଦେବି।
ପ୍ରପର ପ୍ରଡକ୍ଟ ବି ଦେବେ।
ଆଉ ଚାଷୀ ଆପଣ ଜାଣିଥିବେ ବହୁତ ମେହନତ କରିକି ଆଜ୍ଞା ପଇସା ଇନକମ୍ କରେ, ଝାଳ ବୁହା ପରିଶ୍ରମ। ତ ଆମେ ସେମାନେ ଆଜି ବିଲରେ ଖଟୁଛନ୍ତି, ମେହନତ କରୁଛନ୍ତି ବୋଲି ଆମେ ଏଠି ବସିଛୁ। ବୁଝିପାରିଲେ? ଏଇଟା ହଉଛି ପ୍ରଥମ ଫଣ୍ଡାମେଣ୍ଟାଲ। ସେକେଣ୍ଡ ଜିନିଷ, ସେମାନଙ୍କର ମୁଁ ତ ଗୋଟେ ଚାଷୀ ପରିବାର ବିଲଙ୍ଗ କରେ, ତ ମୁଁ ଜାଣିଛି ଚାଷୀଙ୍କର ଫିଲିଂଟା କ'ଣ, ମୁଁ ଜାଣିଛି ଆଜ୍ଞା। ବୁଝିପାରିଲେ? ସେଥିପାଇଁ ଚାଷୀଙ୍କୁ କୋଅପରେଟିଭ କରିବା ପାଇଁ ସେ ଯେତିକି ଟଙ୍କା ଇନକମ୍ କରୁଛନ୍ତି ଝାଳ ବାହିକି, ସିଏ ଟଙ୍କା ତାଙ୍କର ୱେଷ୍ଟ ନଯାଏ।
କେମିତି ପ୍ରପର ମ୍ୟାନେଜ
ପ୍ରପର ମ୍ୟାନେଜ ହଉ ଆଜ୍ଞା, ତାଙ୍କର ନା ମନି ୱେଷ୍ଟ ହଉ ନା ଟାଇମ ୱେଷ୍ଟ ହଉ। କାରଣ ସେଇ ସମୟରେ ହେଲେ ସେ ଚାଷ କରିବେ। ଆଉ ମନିଟା ୱେଷ୍ଟ ହେଲେ ସେମାନେ ସେତିକି କଲେକ୍ସନ କରିବାକୁ ତାଙ୍କୁ 6 ମାସ ବର୍ଷେ ଲାଗିଯାଉଛି। ତ ଆମେ ହେଲ୍ପ କରିବାକୁ ଆସିକି ତାଙ୍କୁ ଯଦି ଆମେ ଘାଟାରେ ପକେଇବା, ତାହେଲେ ଆମେ ଆଉ ଆୱାର୍ଡ ପାଇବାର ତ ବି କିଛି କାରଣ ନାହିଁ।
ସବୁ ବୃଥା।
ଆଉ ମେସିନ ଲଗେଇ ମେସିନ ତାଙ୍କୁ ଆମେ ଦେଇ ବିକିବା ବି କିଛି ମାନେ କାରଣ ନାହିଁ, ସବୁ ବୃଥାରେ ପଳେଇବ ସେ। ତ ସେଥିପାଇଁ ମୁଁ ସବୁ ଓଡ଼ିଶାର ଚାଷୀ ଭାଇମାନଙ୍କୁ ରିକ୍ୱେଷ୍ଟ କରେ, ଆପଣ ପାଖରୁ ଯୋଉ କୁହନ୍ତି ଆମେ କିଣିଦେଲେ ଆମେ ସର୍ଭିସ ନେବୁ, ଆଜ୍ଞା ଏଇଟା ସବୁଠୁ ମାନେ ଗୋଟେ 100% ମିଷ୍ଟେକ୍ ଏଇଟା।
ନା ସିଏ ଆପଣଙ୍କୁ ସର୍ଭିସ ଟାଇମଲି ଦେଇପାରିବ, ନା ଆପଣଙ୍କୁ ସେ ଭଲ ପ୍ରଡକ୍ଟଟା ଦେଇପାରିବ। ତ ଆପଣ ପାଖରୁ ନ ନେଇକି, ଯୋଉ କହନ୍ତିନି ଗୋଟେ ଦୂର ବନ୍ଧୁ କୃପା ସିନ୍ଧୁ, ତ ଦୂରରେ ଯିଏ ଗୋଟେ ବ୍ରାଣ୍ଡ ଲେବୁଲରେ କାମ କରୁଛି, ଯିଏ ଗୋଟେ ଆୱାର୍ଡସ ଗଭର୍ଣ୍ଣମେଣ୍ଟ ତାକୁ ଦେଇଛି, ଯିଏ ଗୋଟେ ଏତେ ସାରା ଓଡ଼ିଶାରେ ଭାଇରାଲ ଅଛି, ତ ସେଇ ଜାଗାରୁ ଆପଣ ଯଦି ଯାଇକି ଭିଜିଟ୍ କରୁଛନ୍ତି, ଆପଣଙ୍କୁ ବିଲିଭ ହବ ନାହିଁ ମୁଁ ଭଲ ଜାଗାକୁ ଆସିଛି ଆଉ ଭଲ ଜିନିଷ ମଧ୍ୟ ପାଇବି ଆଉ ଏ ଜିନିଷ ମୋର ଲଙ୍ଗ ଟର୍ମ ଚାଲିବ, ମୋର ସମୟ ବି ବଞ୍ଚିବ, ପଇସା ବି ବଞ୍ଚିବ। ଏଇଟା ହେଲା ମେନ୍ ଥିଙ୍ଗ।
ଯଦି ଜଣେ ଚାହିଁବେ କି କଣ କହିଲେ ମେସିନ୍ ନେଇକି ବିଜନେସ୍ କରିବା ପାଇଁ, ନିଜର ଓନ୍ ବିଜନେସ୍ ଷ୍ଟାର୍ଟ କରିବା ପାଇଁ, ତ ଆପଣଙ୍କ ପାଖରେ ସେଇ ଟାଇପର କିଛି ମେସିନ୍ ଆଭେଲେବୁଲ ଅଛି କି?
ଆଜ୍ଞା ସାର୍, ଆମର ପଲଭରାଇଜର ଗୋଟେ ରହିଲା, ସେଥିରେ ଆପଣଙ୍କର ମସଲା ମସଲି ଗୁଣ୍ଡ କରିପାରିବେ। ତା ଦେହରେ ଜିରା ହଉ, ଧନିଆ ହଉ, ଲଙ୍କା ହଉ, ହଳଦୀ ହଉ, ସେଟା ସବୁ ପୁରା ଗୁଣ୍ଡ କରି ପାଉଡର କରି ଆପଣ ବାହାର ମାର୍କେଟରେ ସେଲ୍ କରିପାରିବେ। ସେ ମେସିନ୍ ଆମ ପାଖରେ ଅଛି, ଆପଣ ସେଟା ପରଚେଜ କରିପାରିବେ। ସେକେଣ୍ଡ ଜିନିଷ, ଗୋଟେ ଡ୍ରାୟର ମେସିନ୍ ଅଛି, ହଟ୍ ସେଲ୍, ମାନେ ସେଇଟା ଅଲ୍ ଓଡ଼ିଶାରେ ଆପଣଙ୍କୁ କୋଉଠି ମିଳିବନି। ତାର ୟୁଟ୍ୟୁବରେ ବି ଖୋଜିଲେ ଆପଣଙ୍କୁ ଭିଡ଼ିଓ ବି ପାଇବେନି ତାର। ଆଉ ଆପଣଙ୍କର ପଲଭରାଇଜର ଅଟା ମିଲ୍ ହେଲା, ଆପଣ ବିରି ବଟା ମେସିନ୍ ହେଲା, ଆଉ ଆପଣଙ୍କର ଡ୍ରାୟର ମେସିନ୍ ହେଲା, ସେଥିରେ ବିରି ଫିରି ସବୁ ଶୁଖେଇକି ମାର୍କେଟରେ ସେଲ୍ କରିପାରିବେ ଡ୍ରାୟରରେ। ଏଇସବୁ ଜିନିଷ।
ବଢି, ପାପଡ଼ ଏସବୁ?
ବଡି, ପାମ୍ପଡ଼ ସବୁ, ନାସ୍ତା, ଚାଉମିନ, କୁରୁଡ଼ି, ପାମ୍ପଡ଼, ଏଟା ସବୁ ଡ୍ରାୟରରେ ଆପଣ ରାତିରେ ପକେଇଲେ ସକାଳୁ ସେ ଡ୍ରାଏ କରିକି ମଏଶ୍ଚର ଫ୍ରି କରି ଦେଇଦେଲା, ଆପଣ ତ ପ୍ୟାକେଟ କରି ସେଲ୍ କରିପାରିବେ।
ସାର୍, ମୋର ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ। ମୋତେ ଆଉ ଥରେ ଆପଣ ଟାଇମ୍ ଦେବେ, ଯୋଉଟାରେ କି ଆମେ ସୁଟ୍ କରିବା, ମାନେ ଆପଣଙ୍କ ପାଖରେ କ'ଣ କ'ଣ ମେସିନ୍ ଆଭେଲେବୁଲ ଅଛି, ମେସିନ୍ର କାମ କ'ଣ ଆଉ ମେସିନ୍ର ପ୍ରାଇସ୍ କ'ଣ?
ଆଜ୍ଞା, ଆକ୍ଚୁଆଲି କାମ ଆପଣଙ୍କର ଦେଖନ୍ତୁ, ଏଇ ଚାଷୀ ଭାଇଙ୍କ ସେବାରେ ମୁଁ ବହୁତ ବ୍ୟସ୍ତ ବିବ୍ରତ ଟିକେ ରୁହେ। ତ ଅବଭିୟସଲି ମୁଁ ଆପଣଙ୍କୁ ସମୟ ଦେବି, କାରଣ ଚାଷୀମାନେ ଜାଣିବା ଦରକାର, ଲୋକଲୋଚନ ହବା ଦରକାର। ସେମାନେ ଠକାମିର ଶିକାର ନ ହବା ଦରକାର। ଯୋଉ ଠକାମିର ଶିକାର ହଉଛନ୍ତି, ମେସିନ୍ ତାଙ୍କର 6 ମାସ ବର୍ଷେ ବି ଚାଲୁନି। ତ ମୁଁ ଚାହିଁବି ସେମାନେ ଯୋଉଠି ବି କିଣନ୍ତୁ, ବ୍ରାଣ୍ଡ ରେପୁଟେଡ ଜାଗାରୁ ଯାଇ କିଣନ୍ତୁ ଆଉ ସମ୍ମାନିତ ଜାଗାରୁ କିଣନ୍ତୁ, ନିଜେ ବି ସମ୍ମାନିତ ସହ ରୁହନ୍ତୁ, ଚାଷ ଭଲ କରନ୍ତୁ। ତ ସେଥିପାଇଁ ମୁଁ ଚାଷୀମାନଙ୍କ ପାଇଁ ହୃଦୟରୁ ବହୁତ ସମ୍ମାନ ସହ ନମସ୍କାର। ଜୟ ଯବାନ, ଜୟ କିଷାନ।